ସ୍ୱାଗତ। ଆଜି ଆମେ କରିବା ବାଇଗଣୀ। ସେଥିଲାଗି ମୁଁ କିଛି ବାଇଗଣ କାଟିକି ଧୋଇ ନେଇଛି। ବାଇଗଣକୁ ମୁଁ ଏମିତି କାଟିଛି। ଏମିତି କାଟିବା ଦ୍ୱାରା ବାଇଗଣ ଭିତରକୁ ମଧ୍ୟ ଭଲ ଭାବରେ ଲୁଣ ପଶିପାରିବ। ବର୍ତ୍ତମାନ ଆମେ ଆକୁ ସାଇଡ଼୍ କରିଦେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ବାଇଗଣୀ ଛାଣିବା ପାଇଁ ଆମେ କିଛି ବେସନ ନେବା। ସେଥିରେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଛୋଟ ଚାମଚ ଭଜା ଲଙ୍କା ଆଉ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ସବୁକୁ ଦେଇସାରିବା ପରେ ଆମେ ଚାମଚରେ ଭଲ ଭାବରେ ମିଶାଇ ନେବା ଏବଂ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ। ବର୍ତ୍ତମାନ ଆମର ବେସନ ଆଉ କର୍ଣ୍ଣଫ୍ଲୋରର ଆଣ ପ୍ରସ୍ତୁତ ହୋଇଗଲାଣି। ଆମେ ବର୍ତ୍ତମାନ ସେଥିରେ ଗୋଟି ଗୋଟି ବାଇଗଣ ବୁଡ଼େଇକି ଛାଣି ନେବା। ବାଇଗଣ ଆମର ଛାଣି ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମର ଗରମ ଗରମ ବାଇଗଣୀ, ମୁଁ ତାକୁ ଟମାଟୋ ସସ୍ ଆଉ ଚିଲି ସସ୍ ସହିତ ସର୍ଭ କରିଛି। ଆପଣ ଚାହିଁଲେ ୟାକୁ ଗରମ ଭାତ କିମ୍ବା ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ଆକୁ ଚା ସହିତ ଖାଇଲେ ମଧ୍ୟ ବହୁତ ଭଲ ଲାଗେ। ତ ଏମିତି ଥରେ ବାଇଗଣୀ ତିଆରି କରି ନିଶ୍ଚିନ୍ତ ଘରେ ଖାଆନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ରହିଲି, ବାଏ।